Hi friends, welcome to my vlog. ତ ଆଜିର ଏକ ନ୍ୟୁ ବ୍ଲଗ୍ସ ନେଇ ମୁଁ ପୁଣି ଥରେ ଆସିଯାଇଛି। ତ ଚାଲନ୍ତୁ ଭିଡ଼ିଓଟି ଦେଖିବା। ତ ଏଇଠି ଦେଖୁଥିବେ, ଏଇଟା ହେଲା ଆମ ଶାଶୁ ଘର। ଆସିକି ମୁଁ ପହଞ୍ଚି ଯାଇଛି। ତ ଶାଶୁ ଘର କାହିଁକି ଆସିଛି, ଯେଉଁ ଆମର ଯେଉଁ ଯେ ନଣନ୍ଦ, କକା ଝିଅ ନଣନ୍ଦ, ତାଙ୍କର ପଞ୍ଚୁଆତି ବଳା ଯାଇଥିଲା, ଭିଡ଼ିଓ ପକାଇଥିଲି। ତ ତାଙ୍କର ଆଜି 21 ଦିନ ହେଇଗଲାଣି। ତ ଏକୁସିଆ ଆଜି ହେଉଛୁ। ତ ଏକୁସିଆରେ ଆମେ ଆସିକି ପହଞ୍ଚି ଯାଇଛୁ। ତ ସାଇ ଦିଆ ତ ବହୁତ ଖରାପ ଥିଲା, ଦେଖିଥିବେ କେମିତି ଦେଖା ହେଉଛନ୍ତି। ଦେଖ, ମୋ ଛୁଆ ଟିକେ ଭଲ ହେଇ ଆସିଲାଣି। ତ ତାଙ୍କର ଆଜି ଏକୁସିଆ, ଏକୁସିଆର କେମିତି ଦିନ କଟୁଛି ଚାଲନ୍ତୁ ଦେଖିବା।
ବର୍ତ୍ତମାନ ପାଗ ମାନେ
ଆମର ଏଠି ଛୁଆ ଶୋଇଛି, କଟି ଛୁଆ।
ଥଣ୍ଡା ଦିନ ଥିଲା।
ବାପା ବେ।
ହଁ, ସେ ଥଣ୍ଡା ବୁକ୍ କମ 15 ଦିନ 20 ଦିନ ଆଗରୁ ବୁକିଂ କରିଦଉଛୁ।
ବାପା ନା ଶୋଇଯାଇଛ ନା? ସେ ବର୍ତ୍ତମାନ ଗାଧେଇବ।
ହଉ, ଚିନ୍ତା କରି ମତେ କୁହନ୍ତୁ, ମୁଁ ଖାଉଛି ଟିକେ, ମୁଁ କଥା।
ଆମର ଏଠି ଇଏ ଖାଇଲେଣି। ପୁଅକୁ ଡାକିଲନି, ପୁଅ ଖାଇବ।
ଘଣ୍ଟା କର।
ହୁଁ।
ଗାଡ଼ିଟା ଭଲ ଆଗରୁ ଉଠେଇଥାନ୍ତ ହେଲା।
ଖୁଡ଼ି, ଗୁଆ ଦବ ନା? ହଁ। ଗୁଆ ଦଉନ। ଆନ ନା, ଆନ ନା ଗୁଆ।
ସିନା ତ ଗୋଟେ ଦୁନା।
ହଁ ନା, ଦିଟା କହୁଛି, ଚାରିଟା କହୁଛି। ମୁଁ ଦେଇସାରେ ଆଗେ।
ନା, ଡିଷ୍ଟର୍ବ କରନି ତାଙ୍କୁ। ତମକୁ କେହି ଦେଖି ନାହାନ୍ତି ମୁକୁରା ଗାଁରେ।
ଏକଡ଼କୁ ଆସିନାହାନ୍ତି, ଢେର ଦିନ ପରେ ଆଇଛନ୍ତି ଏକଡ଼ୁ।
ମାରିବ ତା ପଇସା ଦବ।
ନ ଯିବା ଲୋକ ସେ ଆଇଲା, ଯିବା ଘର ଥାଇକି ନାଇଁ ଉର୍ମିଳା ପ୍ରଭାତୀ ଘର ଥାଇକି ଆଇଲେନି।
ଖୋଇଦେବି ନା? ଆଉ ଉବାର ତ ପଡିଗଲା, ଆଉ କିସ କହୁଛ?
ଉବାର
ତାଙ୍କର ଫୋନ ପେ ହିଁ ତ ନାହିଁ।
ଗଣ୍ଠି ଗଣ୍ଠି ଖାଇଥାନ୍ତି।
ହଁ,
ଗଣ୍ଠି ବୁଧବାର ଅଛି, ତା ଛୁଆଟା ପୁରା ତେଲ
ନା, ସିଏ ରହୁ, ଆମେ ପଳେଇବା।
ହଁ, ତୋର ଅଫିସର କାମ ସବୁ ଦେ। ତାଙ୍କୁ କୁହ ମୋ ନମ୍ବର।
ଶିରାଟା ରଖିଦେବି ନା?
ରଖିଦେ ତ ଖୁଡ଼ି ଖାଇବ।
ତାଙ୍କୁ କୁହ ମୋ ନମ୍ବର ହାଏ ପଠେଇଦେବେ। ଥଣ୍ଡା ଲାଗିଲା ରେ।
ଓ ଡ ଡ ଡ ଡ ଡ ମଙ୍ଗଳିଆ ରୋବେ ମଙ୍ଗଳିଆ, ଆଜି ପରା ତୋର ଗାଧୁଆ ସ୍ନାନ ବେ।
ବଡମାଇ ନାଁଟା ରଖିଦେବେ। ଏ ବିଷ୍ଣୁ ଡାକ ମୋ ପୁଅ।
ଅଲଗା ନାଁ ଥିବ, ଦେଖିବୁ, ରଘୁ ଥିବ ଯଦି ରଘୁଆ।
ନା, ମାମୁଁ ଘର ନାଁଟା ମଙ୍ଗଳିଆ ରହିଯିବ ଯେ।
ହଁ, ଭଲ ତ ଆମର ମଙ୍ଗଳିଆ।
ଉଠିଲା କେ
ଥିଲା ଲାଭ କିସ?
ଏଟା ଅତି ଆଦରର ମଙ୍ଗଳିଆ।
ସ୍ନେହ ଆସିବ କେଉଠୁ ଗୋଟେ?
ମଙ୍ଗଳବାର ଜନ୍ମ ହେଇଛି ବୋଲି ଆଁ?
ତମେ ତ ସମସ୍ତେ ପପୁ ସିପୁ ୟା ସିୟା ଡାକୁଛ, ଆଉ ମଙ୍ଗଳିଆ କେହି ଡାକୁଛ?
ନା ନା।
ସମସ୍ତେ ଡାକୁଛନ୍ତି ନା ଧରିକି, ଏଟା ଗୋଟେ ହୃଦୟରୁ ଆସୁଛି।
ଏଟା ଭିତରୁ।
ମୋର ଭିତରୁ।
କଳା ଡ୍ରେସଟା ଭଲସେ ପୋଛି ଦବ, ହଳଦୀ ହେଇଯିବ।
ହଉ, ହଳଦୀ ତୋର ସବୁର ଗଣ୍ଠି ହଳଦୀ ହବନି କି? ତା ଛୁଆକୁ ଆଜି ଖରାପ କରିଦବା, ତା ଛୁଆକୁ ଆମେ ଖରାପ କରିଦବା ଆଜି।
ଗାଧେଇ ପଡ଼ିକି ପଳାଉନାହାନ୍ତି ତମେ।
ବାପା ନା, ବାପା ନେବେ ତେଲ ହଳଦୀ ଆଜି ନଗଉଛ ନା?
ଦଉନାହାନ୍ତି। ଫଟୋ ଉଠେଇ ପଇସା।
ସ୍ୱାମୀ ପିନ୍ଧେଇବା କଥା, ଫେର ମୁଁ ପିନ୍ଧେଇଦେବି।
ବାବା, ତୋର ପିଆଜ ଛୁଇଁବୁନି ନା?
ବର୍ତ୍ତମାନ ସିଏ ଗାଧେଇ ଗୁଧା ସାରିଲାଣି। ଗାଧେଇ ଗୁଧା ସାରିଲା ପରେ ସେ କ'ଣ ଜୁହାର ନିୟମ ଅଛି, ସେ ଜୁହାର ହେଇକି ଯାଉଛନ୍ତି ଠାକୁର, ଦିଅ ଦେବତା, ସୂର୍ଯ୍ୟ ଠାକୁରଙ୍କୁ ଯାଉଛୁ ଆମେ ଗଡ଼ିଆ କତିକି।
ଠାକୁର ଭୋଗ ଦେଇ
ଦେଖିକି ଯାଉ, ଖସିରିବ ନହେଲେ।
ଦେଇ ପାଞ୍ଚ ଦେଇ ସୂର୍ଯ୍ୟକୁ ଜୁହାର, ଜଳ ଦେବତୀ ସେଇ ଠାକୁରକୁ ଜୁହାର, ବୁଝିଲୁ? ଦେଇକି ତାପରେ ସେ ତାକୁ କାଖେଇବୁ, ଉପୁଡ଼ିକି ଆଣିବୁ। ହଁ, ଇଆଡ଼େ ସିଆଡ଼େ।
ସୂର୍ଯ୍ୟ ସେପଟକୁ ଗଲେନି।
ଇଆଡ଼େ ହେଇ ପରା।
ଦେଖି ଖସିରିବ।
ଏଇ ଶିଳ୍ପିତାଟାକୁ ଉପୁଡ଼ିକି ଆଣ, କାଖା କଳା ପାତିଟା ହାତ କରିକି ଆଣ, ଆଉ ଦୀପଟା ଟୁନିକି ନିଅ।
ସେ ଉପୁଡ଼ି ସାରି।
ତାକୁ ଶୋଇବୁ, ହଁ, ଥାଉ।
ଦେ ତ ଦେ, ପଇସାଟା ଦେ, ମିଠା।
ଆଗେ କାଖାଅ, ଆଗେ କାଖାଅ, ତାପରେ ମିଠା ଖୁଆଅ।
ମିଠା ଏଇଟା ଗୋଟେ ଖୋଇଦେ।
ହଁ, ସେଇଠୁ ନିଅ, ମିଠା ଖାଇଦେ।
ଦେ ଉଲିଆ।
ତାକୁ ଦେଇଦିଅ, ତାକୁ ଦେଇଦିଅ ସେଟା।
ସେ ମିଠା ଯେ ଥଣ୍ଡା।
ଫ୍ରିଜରୁ ଡାଇରେକ୍ଟ ଭାଇଲା।
ଓହ୍ଲେଇ ଦେ, ତାକୁ ଓହ୍ଲେଇ ଦେ।
ସବୁ ଖାଇଦେ।
ଖାଇଯିବ।
ତାକୁ ଧରେଇ ଦିଅ ନହେଲେ, ତାକୁ ସେଟା ଧରେଇ ଦିଅ।
ହଁ, ୟା ତ ନା, ସେ ଖାଇବ।
ତା ମାକୁ ଦେ।
ସେ ଧରି ଖାଉ।
ବାସ୍, ସମସ୍ତଙ୍କୁ ଜୁହାର ହୁଅ।
ହାତ ଦେ, ହାତ ଦେ।
ଦେ। ହଁ, ସେ ଗୁଡ଼ ଛୁଇଁକି ଜୁହାର ହୁଅ, ଗୁଡ଼ ଛୁଇଁକି ଜୁହାର ହୁଅ।
ଛାଡ଼ି ହଉଛି
ଗୁଡ଼ ଛୁଇଁକି ଜୁହାର ହୁଅ।
ନହିଁ
ହେ ଡାଡି, ଡାଡି ତ ଅଛନ୍ତି, ମମି ମାଇଁ ଅଛନ୍ତି।
ନେ।
ରୁହ ଟିକେ, ଖାଲି କାଗଜ।
ଯାଉନି ସେ।
ପିନ୍ଧିବା ସାଇକେଲ ବିଷ୍ଣୁ।
ଏଟା କିଛି ନବଗ୍ରହ ନା ଲୋ? ତାର କିଛି ଅଛି ନା ଗ୍ରହ ଦୋଷ?
ନା, ନାହିଁ, ନବଗ୍ରହ ତ କିଛି।
ଦେଖି, ବେକ ଦେଖି। ଓ।
ଅଛି ତାର ଶନି ଦଶା ଅଛି।
ହଁ ନା।
ଆମର ଏଇ ଡ୍ରେସଟା ଆଗେ ପଡି ମୁଁ ଟିକେ ଫଟୋର କିଛି ନାହିଁ।
ଏକଟକୁ ଯାଅ।
ପିଠି କାପା ବସି।
ଏକଟକୁ ନାଇଁ, ତାଙ୍କୁ କହିନି ସବୁ ଦିନେ
ଲକେଟ୍ ପିନ୍ଧି ମୁଁ ଦେଖି ଜାପି ଯିବ ବେକ।
କି ରୋକନି, ବାହାଁ ତ ମୁଣ୍ଡ ମାର, ବାହାଁ ଟେକେ ଦଉଛି।
ନା, କେଇଠି କଣ ପାଇଁ?
ଏଇ ଭାଉଜ ପିନ୍ଧି ଦଉଛନ୍ତି ତାର ଇଏ ଲୋ, ଗଳା ବାଲା ଲୋ, କେରକ ଦେଖ, ଆର ଭିତରେ ଗଳେଇକି ପିନ୍ଧାଯାଏ, ହଁ ନା ବୋଉ?
ନା।
ହଁ, ପଚାର।
ନା, ବନ୍ଧାଯିବ, ବନ୍ଧାଯିବ। ଗଳା ସିଷ୍ଟମ ହେଇତ ଜଣା ପଡେ, ବନ୍ଧାଯିବ।
ଟିକେ ଢିଲା କରି ବାନ୍ଧିବୁ ନା।
ହଁ, ହଉଛି। ଏତେ କଷ୍ଟ କରି ପରିବାର ମୋର ଲାଭଟା କିଛି ହେଲା କଣ?
ମିଳିବ।
କିସଟା?
ମୁଡା ସେ ମୁଢି ଭାଙ୍ଗି ମୁଁ ମୁଡା ବଜା କରିଥିଲି।
ଦେଖିଆ। ଓ ବାପାରେ ବାପାରେ, ଏଇ ତ।
I I କୁଇ।
ଦେଖିଆ, ଛାଟ କର, ସବୁବେଳେ ଖାଲି କୁଜେଇଲ ନା। ହଁ।
ସାଗର ତ ପାଗଳା କରିଦେବ।
ହ୍ୟାଲୋ।
ମା ଆସୁନ ଏଠିକି।
ଦେଲାନି ନାଇଁ କି?
ଏତିକି ଥାଉ ଖୁଡ଼ି ଢିଲା, ବୁଝିଲ ନା? ସିଏ ତ ଆମର ସବୁ ଖିଆପିଆ ସରିଗଲା, ସବୁ କାମ ସରିଗଲା। ତ ବର୍ତ୍ତମାନ ଆମେ ବାହାରିଛୁ, ପଳେଇବୁ ଘରକୁ ବୋଲି ବାହାରିଛୁ। ତ ଆସିକି ଦିନ ଗଡ଼ିଗଲାଣି, 4ଟା ବାଜିଗଲାଣି। ତ ମୁହଁ ଫୁହଁ ସବୁ ମୋର କଳା ପଡ଼ିଗଲାଣି। ଛୁଆ ଷ୍ଟ୍ରେସ୍ରେ ମାନେ ମୁଁ ବହୁତ ରହୁଛି, ମୋ ମୁହଁ ଫୁହଁ ସବୁ ମାନେ ଇଜ୍ଜତ ନାହିଁ, ସବୁ ଚାଲିଗଲାଣି, ଭଲ ବି ଦେଖାଯାଉନି। ମୁଁ ତାପରେ ଛାନିଆ ମାନିଆ ହେଇକି ସେଠି ପଳେଇ ଆସିଥିଲି, ସୁଟିଂ ବି ଭଲ କରିନାହିଁ। ତ ଯେତିକି ଯାହା କରିଛି ଆସିକି କରିଛି, କାହିଁକିନା ଛୁଆ ଚିନ୍ତା ମୋତେ ବେଶୀ ଲାଗିଛି ନା, ତା ଦେହ ଖରାପ ରହିଛି ଯେଉଁ ବେଶୀ ଚିନ୍ତା ମୋତେ ଲାଗୁଛି, ତ ସେଇଥିପାଇଁ ମୋତେ ବି ଟିକେ ଭଲ ଲାଗୁନି। ତ ବର୍ତ୍ତମାନ ଆମେ ବାହାରିଛୁ, ପଳେଇବୁ ଘରକୁ। ତ କାମ।